କାମାକ୍ଷାନଗରରେ_ଦୁର୍ଘଟଣା ହୋଇଛି। ମହାବୀର ରୋଡ ଥାନାରେ ଭେଜିଆ ଛକରେ ସିରିଜ ଦୁର୍ଘଟଣା ହୋଇଛି। ହାଇୱାକୁ ବସ୍ ଧକ୍କା ଦେବା ପରେ ବସ୍କୁ ଆଉ ଏକ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭରଙ୍କ ସହିତ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପୋଲିସ। ସମ୍ବଲପୁର ପିକନିକ୍ ସାରି ବଡ଼ଚଣା ଫେରିବା ବେଳେ ଏ ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ଏ କାମାକ୍ଷାନଗର ନିକଟରେ ଦୁର୍ଘଟଣା ହୋଇଛି। କାମାକ୍ଷାନଗର ମହାବୀର ରୋଡ ଥାନା ଭେଜିଆ ଛକ ନିକଟରେ ସିରିଜ ଦୁର୍ଘଟଣା ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ବିଦ୍ୟାଧର, ଏବେ ସୂଚନା କଣ? ବସ୍ ଭିତରେ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି କି?
ଦେଖନ୍ତୁ, ପିକନିକ ବସ୍ ସହିତ ଟ୍ରଲର ଓ ହାଇୱା ଗାଡି ମୁହାଁମୁହିଁ ଧକ୍କା, ଯୋଉଥିରେ କି 5 ଜଣ ଗୁରୁତର ହେଇଥିଲେ ଏବଂ ବସରେ ସମୁଦାୟ 40 ଜଣ ଯାତ୍ରୀ ଥିଲେ ଏବଂ ବସରୁ 4 ଜଣ ଯାତ୍ରୀ ଗୁରୁତର ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ତାଳଚେର ମଣ୍ଡାପାଳ ସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସମସ୍ତଙ୍କୁ କିନ୍ତୁ ଉଦ୍ଧାର କରାଯାଇଛି। ଏକ ପିକନିକ ବସ୍ ଯୋଉକି ବଡ଼ଚଣାରୁ ସମ୍ବଲପୁର ଯାଉଥିଲା, ପିକନିକ କରି ଫେରୁଥିଲେ ଏବଂ ଆଜି ସକାଳ ସମୟରେ ଗୋଟେ ଟ୍ରକକୁ ଓଭରଟେକ୍ କରିବାକୁ ଯାଉଥିବା ସମୟରେ ହାଇୱା ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ତିନୋଟି ଯାକ ଗାଡି ମୁହାଁମୁହିଁ ଧକ୍କା ହେଇଥିଲେ। ଯାହା ସୌଭାଗ୍ୟବଶତଃ ଏଥିରେ କୌଣସି ପ୍ରକାର ମୃତାହତର ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ହାଇୱାର ଡ୍ରାଇଭର ଗୁରୁତର ଥିବା ପୋଲିସର ସୂଚନା।
ବିଦ୍ୟାଧର, କାରଣ ବାବଦରେ ଜଣାପଡ଼ିଲାଣି କି କିଭଳି ଭାବରେ ସକାଳୁ ସକାଳୁ ଏ ଦୁର୍ଘଟଣା ହେଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସାରା ରାଜ୍ୟରେ ଯୋଉ ଘନ କୁହୁଡି ପଡୁଛି, ସେ କୁହୁଡିରେ ହୁଏତ ଓଭରଟେକ୍ କଲା ପରେ ସେପଟୁ ଗାଡି ଆସୁଛି କି ନାହିଁ ଏପଟ ଜାଣିପାରିନଥିବେ, ବସ୍ ଡ୍ରାଇଭର ଜାଣିପାରି ନାହାନ୍ତି ଏବଂ ଓଭରଟେକ୍ କରିବା ସମୟରେ ଏପଟ ଅପର ପଟରୁ ଏକ ହାଇୱା ଆସିଥିଲା ଏବଂ ଯାହାଫଳରେ କି ଯୋଉ ମୁହାଁମୁହିଁ ଧକ୍କା ହେଇଥିଲା। ଘନ କୁହୁଡି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବାର ସୂଚନା ଅଛି।
ବିଦ୍ୟାଧର, ଏବେ ଏ ଖବର ଆପଣଙ୍କ ପାଖରେ ମଧ୍ୟ ଅଛି କି ସମ୍ପୂର୍ଣ୍ଣ ଭାବରେ ଯୋଉ ଯାତ୍ରୀମାନେ ଯାଉଥିଲେ ବସ୍ରେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି ଏବଂ ଯୋଉମାନେ ଆହତ ଅଛନ୍ତି ଆଶୁ ଆରୋଗ୍ୟ ପାଇଁ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ସମସ୍ତ ଯାତ୍ରୀ, ଆମ ପାଖରେ ସୂଚନା ଅଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହେଇସାରିଛନ୍ତି ଏବଂ ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମଣ୍ଡାପାଳ, ତାଳଚେର ମଣ୍ଡାପାଳ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କ ଅବସ୍ଥା ଠିକ ଥିବା ଜଣାପଡୁଛି।
ଓକେ, ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସମସ୍ତ ଯାତ୍ରୀ, ଯୋଉ 40 ଜଣ ଯାତ୍ରୀ ବସ୍ରେ ଯାଉଥିଲେ, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି। ବିଦ୍ୟାଧର, ଯେତେବେଳେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଏବେ ରାସ୍ତା ଉପରେ ଗାଡ଼ିର ଅଂଶ ମଧ୍ୟ ରହିଛି, ୟାକୁ ଖାଲି କରାଯିବ ବା କଢ଼ାଯିବା ପାଇଁ ବ୍ୟବସ୍ଥା ହେଉଛି କି ନାହିଁ?
ତାକୁ ଗାଡି ଗୁଡାକୁ ତ ସବୁ ରାସ୍ତା କଡ଼କୁ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଗାଡି ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଏଠି ଦେଖିବାକୁ ଗଲେ ଯୋଉ 149 ନମ୍ବର ଜାତୀୟ ରାଜପଥ ଯାଇଛି, ସେ ଏକ ମରଣ ଯନ୍ତା ପାଲଟିଛି। ନୀତିଦିନ କୌଣସି ନା କୌଣସି ଜାଗାରେ ଦୁର୍ଘଟଣା ହୋଇ ଧନଜୀବନ ନଷ୍ଟ ହଉଛି ଏବଂ ବେପରୁଆ ଗାଡି ଚାଳନା ହଉ କିମ୍ବା ଘନ କୁହୁଡିରେ ହଉ କିମ୍ବା କୌଣସି ନା କୌଣସି କାରଣ ଯୋଗୁଁ ପ୍ରତ୍ୟେକ ଦିନ ଏଠି ମୃତାହତ ସଂଖ୍ୟା ବଢି ଚାଲିଛି ଓ ଦୁର୍ଘଟଣା ମାନେ ଘଟି ଚାଲିଛି।
ନିହାତି କିଛି ଦିନ ତଳେ ପିକନିକ ବସ୍ ଦୁର୍ଘଟଣା ପରେ ସରକାରଙ୍କ ତରଫରୁ, ରାଜ୍ୟ ପରିବହନ ବିଭାଗ ତରଫରୁ ମଧ୍ୟ ଏସଓପି ଆସିଥିଲା କି ପିକନିକରେ ଯାଉଥିବା ବସ୍ ଗୁଡ଼ିକ କେଉଁ କେଉଁ ନିୟମ ସବୁ ପାଳନ କରିବେ, କାରଣ ପ୍ରାୟତଃ ଏବେ ଯେହେତୁ ଘନ କୁହୁଡ଼ି ରହୁଛି, ବିଭିନ୍ନ ସ୍ଥାନରେ ଯାତାୟାତ ସମସ୍ୟା ହେଉଛି ଏବଂ ଭିଜିବିଲିଟି କମିଯାଉଛି ଏବଂ ଯେଉଁଥିପାଇଁ କି ବ୍ୟାପକ ଦୁର୍ଘଟଣା ଘଟୁଥିବାର ଅନୁମାନ କରାଯାଉଛି। କିନ୍ତୁ ଆଜି ପୁଣି ଏ ଦୁର୍ଘଟଣା ଘଟିଛି। ଆଶ୍ୱସ୍ତିକର ଖବର କି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ବସ୍ରେ ଯାଉଥିବା ସମସ୍ତ ଯାତ୍ରୀଙ୍କୁ। ବର୍ତ୍ତମାନ ବିଦ୍ୟାଧର, ଏ ପୁରା ଘଟଣାରେ ପୋଲିସର କିଛି ପ୍ରତିକ୍ରିୟା ମିଳିଛି?
ପୋଲିସ ଏ ସମ୍ପର୍କରେ ପୋଲିସ ଯାହା ସୂଚନା ଦଉଥିଲେ ଯେ ସମସ୍ତଙ୍କୁ ଆମେ ଠିକ ସମୟରେ ଉଦ୍ଧାର କରାଯାଇଛି ଏବଂ ସମସ୍ତଙ୍କୁ ଅନ୍ୟ ଏକ ଗାଡି ଦ୍ଵାରା ପଠେଇ ଦିଆଯାଇଛି। ଯୋଉମାନେ ଡାକ୍ତରଖାନାରେ ଅଛନ୍ତି ସେମାନଙ୍କ କେମିତି ଅଧିକ ଚିକିତ୍ସା ସେମାନଙ୍କ ଯୋଗାଇ ଦିଆଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଇଏ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କିମ୍ବା ସେଠାକାର ଲୋକମାନେ, ଯେତେବେଳେ ଦୁର୍ଘଟଣା ଘଟିଲା କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ତତ୍କ୍ଷଣାତ୍?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହେଇଥିଲା। ଯୋଉ ଆଖପାଖରେ ଯୋଉ ଲୋକ ଥିଲେ, ଭେଜିଆର ଲୋକମାନେ, ସେମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ତତ୍କ୍ଷଣାତ ସେଇ ଜାଗାରେ ଏବଂ ଲୋକମାନଙ୍କ ସାହାଯ୍ୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ ମେଡିକାଲ ପଠାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏଠି ଗୋଟିଏ କଥା ହେଉଛି, ହାଇୱା ଡ୍ରାଇଭରଙ୍କ ଅବସ୍ଥା ଯେହେତୁ ଗୁରୁତର ଅଛି, ତାଙ୍କୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ମଲାପାଳସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାର ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସୂଚନା ପାଇଁ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। କାମାକ୍ଷାନଗର ନିକଟରେ ଇଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 40 ଜଣ ଯାତ୍ରୀ ଯାଉଥିଲେ ଏବଂ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି।